ନମସ୍କାର। କରୋନା ଏବେ ବିଶ୍ୱର ବିପଦ ଏବଂ ବିଶ୍ୱର ବହୁ ଲୋକଙ୍କର ବିଷାଦରେ ପରିଣତ ହୋଇଛି। ଏହା ଏକ ବ୍ୟାଧି, ଏକ ବିପତ୍ତି, ଏକ ବିପର୍ଯ୍ୟୟ, ଯାହା ଓଡ଼ିଶା ସରକାର ଏବଂ ଭାରତ ସରକାର ଘୋଷଣା କରିଛନ୍ତି ନ୍ୟାସନାଲ୍ ଡିଜାଷ୍ଟର ବା ଏଠି ଷ୍ଟେଟ୍ ଡିଜାଷ୍ଟର ଭାବରେ ଘୋଷଣା ହେଇଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି। ଡିଜାଷ୍ଟର ଘୋଷଣା କରିବା ପଛରେ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଏହା ଏକ ବିପର୍ଯ୍ୟୟରେ ହିଁ ପରିଣତ ହେଇଛି। ସରକାରଙ୍କ ଯୋଗୁଁ ହେଉ ବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତା ଯୋଗୁଁ ହେଉ, ଲୋକେ ଏବେ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ତାହା କରୋନା ଜନିତ, ମାନେ କରୋନା ରୋଗ ଯୋଗୁଁ ହେଉ ବା କରୋନା ଜନିତ ପରିସ୍ଥିତି ଯୋଗୁଁ ହେଉ, କରୋନା କାରଣରୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସରକାରମାନଙ୍କ ଦ୍ୱାରା, ସମାଜ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ତାହା ଏକ ବିପର୍ଯ୍ୟୟରେ ନିଶ୍ଚୟ ପରିଣତ ହୋଇଛି। ତେବେ ଆମେ ଆଜି କଥା ହେବା, କରୋନା ହେଲେ ମୋତେ ମନେକର କରୋନା ହେବ, କେତେ ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ବା ସରକାର ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ? ଓଡ଼ିଶା ସରକାର ଘୋଷଣା କରିସାରିଛନ୍ତି, ଯଦି କରୋନା କାହାକୁ ହେଲା ତାହେଲେ ତା'ର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ ଓଡ଼ିଶା ସରକାର। ଇତିମଧ୍ୟରେ ଆଜି ଏହି ସମୟ ସୁଦ୍ଧା, 7 ଅଗଷ୍ଟ 2020 ସୁଦ୍ଧା ବର୍ତ୍ତମାନ ଓଡ଼ିଶାରେ 42,550 ଲୋକଙ୍କର ପଜିଟିଭ୍ କେସ୍ ବାହାରିଛି। ସେଥିରୁ 247 ମାତ୍ର ଲୋକଙ୍କର ଦୁଃଖଦ ବିୟୋଗ ଘଟିଛି ଏବଂ 26,888 ଜଣ ସମ୍ପୂର୍ଣ୍ଣ ଭଲ ହୋଇସାରିଛନ୍ତି। ଆଉ ଏବେ 15,370 ଲୋକଙ୍କ ଚିକିତ୍ସାଧୀନ ଅଛନ୍ତି। ସେମାନେ ଲୋକ ନିଶ୍ଚୟ ଭଲ ହେବେ, ଆଶା କରାଯିବ। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନଙ୍କ ଘରକୁ ଫେରିଯିବେ, ପିଲା ପରିବାରଙ୍କ ସହିତ ମିଶିବେ ଏବଂ ପୁଣି ସେମାନଙ୍କର ବୃତ୍ତି ବ୍ୟବସାୟ ଆଗେଇ ନେବେ ଏବଂ ଲୋକମାନଙ୍କର କାର୍ଯ୍ୟରେ ନିୟୋଜିତ ହେବେ। ତ କେତେ ପ୍ରକୃତରେ ଖର୍ଚ୍ଚ ହେଉଛି, ଏହା ଏକ ରହସ୍ୟ। କାରଣ ସରକାର ଘୋଷଣା କରୁନାହାନ୍ତି ପ୍ରକୃତରେ କେତେ ଖର୍ଚ୍ଚ ହେଉଛି, ଘରୋଇ ହସ୍ପିଟାଲ ଗୁଡ଼ିକ ବି ଘୋଷଣା କରୁନାହାନ୍ତି ପ୍ରକୃତରେ କେତେ ଖର୍ଚ୍ଚ ହେଉଛି। ଏହି ସୁଯୋଗରେ ନିଶ୍ଚିତ ବହୁତ ଲୋକଙ୍କର ଆଗ୍ରହ ପ୍ରକାଶ ପାଉଥିବ, ପ୍ରକୃତରେ କେତେ ଖର୍ଚ୍ଚ ହେଉଛି। ମୋତେ ଯଦି କରୋନା ହେବ, ମୋତେ ଯଦି ସରକାରୀ ଯାହାକୁ ଘୋଷଣା କରିଛନ୍ତି କୋଭିଡ଼ ହସ୍ପିଟାଲ, ସେଠି ଯଦି ସ୍ଥାନ ନ ମିଳିଲା, ଯଦି ଘରୋଇ ହସ୍ପିଟାଲକୁ ଯାଏ, ସେ ଆପୋଲୋ ହେଉ, ଆମରି ହେଉ, କଳିଙ୍ଗ ହସ୍ପିଟାଲ ହେଉ ବା ଏଇଭଳି ଯେଉଁ ହସ୍ପିଟାଲକୁ ପାଖ ଆଖରେ ଛୋଟ ଛୋଟ ସହରରେ ଯାହା ଅଛି ସବୁ ହସ୍ପିଟାଲ, ସେଠି ଯଦି ଯିବାକୁ ପଡ଼ିପାରେ, ତେବେ କେତେ ଖର୍ଚ୍ଚ ହେବ? ଏଇଭଳି ଖର୍ଚ୍ଚ ତାମିଲନାଡ଼ୁରେ କେତେ, ମହାରାଷ୍ଟ୍ରରେ କେତେ, ଉତ୍ତରପ୍ରଦେଶରେ କେତେ, ପଶ୍ଚିମବଙ୍ଗରେ କେତେ, କେରଳରେ କେତେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଖର୍ଚ୍ଚ। ଓଡ଼ିଶାରେ ବି ସେମିତି ଅଲଗା ପ୍ରକାର ଖର୍ଚ୍ଚ ହେଇଥିବ। ଏସବୁ ରାଜ୍ୟର ସରକାରମାନଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତି ଏବଂ ପଦକ୍ଷେପ ଜରିଆରେ ହିଁ ଏ ଖର୍ଚ୍ଚ ଗୁଡ଼ିକ ନିୟନ୍ତ୍ରଣ ହୁଏ। ଯଦି ସରକାର ସ୍ୱଚ୍ଛ, ସରକାର ଯଦି ଜନବାଦୀ, ତାହେଲେ ଖର୍ଚ୍ଚ ହୁଏତ କମିଯିବ। ସରକାର ଟିକେ ଯଦି ଦୁର୍ନୀତିଗ୍ରସ୍ତ, ଯଦି ଚାହୁଁଥିବେ ଦୁଇ ପଇସା ରୋଜଗାର କରିବା ପାଇଁ ଏଥିରୁ ନେତାମାନେ ଏବଂ ବାବୁମାନେ, ତାହେଲେ ଖର୍ଚ୍ଚ ଟିକେ ଅଧିକ ହୋଇଯାଇପାରେ। ତେବେ ମୋଟ ଉପରେ କେଉଁ କେଉଁ ବାବଦରେ କି କି ଖର୍ଚ୍ଚ ହେବ ଏବଂ ତା'ର ହାରାହାରି ଦର କେତେ ହେବା ଉଚିତ? ଆପଣ ଯଦି କରୋନାରେ ପଜିଟିଭ୍ ଘୋଷିତ ହେଲେ, ପଜିଟିଭ୍ ଘୋଷିତ ହେବା ପାଇଁ ଆପଣ ଟେଷ୍ଟ ହେବ, ଟେଷ୍ଟଟା କେତେ? ପ୍ରଥମେ ତ ସରକାର ବହୁତ ହସ୍ପିଟାଲ 4500, 5000 ଟଙ୍କା ପର୍ଯ୍ୟନ୍ତ ନେଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ କମି କମିକି ବର୍ତ୍ତମାନ 2300 ଟଙ୍କା ଏବଂ ଡାକ୍ତରୀ ଫିସ୍ ଭିତରେ 300 ଟଙ୍କା, 400 ଟଙ୍କା ଯୋଡ଼ିକରି 2700 ଟଙ୍କା ଖଣ୍ଡେ ନେଉଛନ୍ତି। ଓଡ଼ିଶାରେ ବୋଧେ 2500, 2600 ଟଙ୍କା ଖର୍ଚ୍ଚ ପଡ଼ୁଛି ଯଦି କରୋନା ପରୀକ୍ଷା କରାଯାଏ। ପରୀକ୍ଷାରୁ ରିପୋର୍ଟ କେତେବେଳେ ପଜିଟିଭ୍ ବାହାରୁଛି, ପୁଣି ସେଇ ଲୋକର ସମାନ ପରୀକ୍ଷା ଘଣ୍ଟେ ପରେ କଲେ ନେଗେଟିଭ୍ ବାହାରୁଛି। ସରକାରୀ ଭାବରେ କଲେ ପଜିଟିଭ୍, ବେସରକାରୀ ଭାବରେ କଲେ ନେଗେଟିଭ୍, ସେ ଅନ୍ୟ ବିବାଦର ପ୍ରଶ୍ନ। ପ୍ରକୃତରେ ପରୀକ୍ଷା ଠିକ୍ ହେଉଛି କି ନାହିଁ, ପରୀକ୍ଷାର ବିଶ୍ୱସନୀୟତା କେତେ, ସେଇଟା ଏକ ଅନ୍ୟ ବିବାଦ ଏବଂ ବିତର୍କର ବିଷୟ। ଲୋକେ ସେ ବି ଜାଣିବା କଥା ଏବଂ ପ୍ରଶ୍ନ କରିବା କଥା। ତାପରେ ସେ ପରୀକ୍ଷା ରିପୋର୍ଟ ବି ସବୁ ରୋଗୀଙ୍କୁ ଦିଆହେଉଛି କି ନାହିଁ, ତାହା ଏକ ସନ୍ଦେହଜନକ। ବହୁତ ରୋଗୀ କହୁଛନ୍ତି ଆମକୁ ନା ପଜିଟିଭ୍ ରିପୋର୍ଟ ଦିଆଯାଉଛି ନା ନେଗେଟିଭ୍ ରିପୋର୍ଟ ଦିଆଯାଉଛି ଯେତେବେଳେ ଡିସଚାର୍ଜ କରାହେଉଛି ହସ୍ପିଟାଲରୁ। ଭଲ ହେଇଗଲେ ସମ୍ପୂର୍ଣ୍ଣ ଛାଡ଼ିଦେବା କଥା, ଯଦି ଛାଡ଼ିଲା ବେଳେ ଦେଇଦେବା କଥା ନେଗେଟିଭ୍ ରିପୋର୍ଟ, କାରଣ ନେଗେଟିଭ୍ ରିପୋର୍ଟଟା ବହୁତ ସମୟରେ ଦରକାର ବି ପଡ଼ିବ। କାରଣ ଆଜିକାଲି ଯେଉଁ ସମୟ ସୃଷ୍ଟି ହେଲାଣି, ପରସ୍ପରକୁ ସନ୍ଦେହ, ଦ୍ୱେଷ, ବିଦ୍ୱେଷ, କ୍ରୋଧ ସବୁ ଯୋଡ଼ ହେଉଛି। ଏ କରୋନା ହେଇଛି ତୋତେ, ତୁ ମୋ ସାଙ୍ଗରେ ମିଶିନା ମିଶିନା। ଯଦି ମୁଁ କରୋନାରୁ ଭଲ ହେଇଥିବି, ସେତେବେଳେ ଯଦି ମୋ ସାର୍ଟିଫିକେଟ୍ ତ ମୁଁ ଦେଖାଇ ଦେଇପାରିବି, ଏଇଟା ମୋର ସାର୍ଟିଫିକେଟ୍ ଦେଖ, ମୋତେ କରୋନା ହେଇଥିଲା, ଭଲ ହେଇଯାଇଛି, ତାହେଲେ କିଏ ଗ୍ରହଣ କରିବ? ନହେଲେ ମୋତେ କରୋନା ବୋଲି ସନ୍ଦେହ କରିକି ଲୋକ ଦୂର ଦୂର ମାର ମାର କରିବେ। ଏ ବି ଗୋଟେ କେସ୍। ତେଣୁକରି ସମସ୍ତ ରୋଗୀ ଯେଉଁମାନେ ଚିକିତ୍ସାଧୀନ, ଅନ୍ତତଃ ଏ 42,550 ଲୋକ ଯେଉଁମାନେ ଭଲ ହେଲେଣି ଏପର୍ଯ୍ୟନ୍ତ 26,888, ସମସ୍ତଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ରହିବା ଦରକାର ଥିଲା। ନିହାତି ସରକାର ସେ ବାବଦରେ ଚିନ୍ତା କରିବା କଥା। ଯଦି ନ ଦେଇଛନ୍ତି, ତୁରନ୍ତ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଉଛି ରିପୋର୍ଟ। ତେବେ ଯାହା ହଉ, ଟେଷ୍ଟରେ ବର୍ତ୍ତମାନ 2500, 2600 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଟେଷ୍ଟ ଠିକ୍ ହେଲା, ତାପରେ ଆମେ ହସ୍ପିଟାଲ ଯିବା। ହସ୍ପିଟାଲ କେମିତି ଯିବା? ବିଏମ୍ସି ଏଠି କହିବ କି ସିଏମ୍ସି କଟକରେ କହିବ, ବିଭିନ୍ନ ଜାଗାରେ ସରକାରୀ କର୍ତ୍ତୃପକ୍ଷ କହିଲେ ହିଁ ଆମକୁ ନିକଟସ୍ଥ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ମିଳୁଛି ବା ସେମାନେ ନେଉଛନ୍ତି। ଏମାନେ ନ କହିଲେ ଆମେ ନିଜେ ନିଜେ ଯାଇକି ଆଡ଼ମିସନ୍ ନେଇପାରିବା ନାହିଁ ସେ କୋଭିଡ଼ ହସ୍ପିଟାଲରେ। ଆମେ ଘରୋଇ ହସ୍ପିଟାଲକୁ ଯାଇ ଚାଲି ଯାଇପାରିବା, ସେ ଅଲଗା କଥା। ଘରୋଇ ହସ୍ପିଟାଲର ଖର୍ଚ୍ଚ ଟିକେ ଅଧିକ ହୋଇଯାଇପାରେ। ତେବେ ଯେଉଁଠିକି ଯିବା, ସେ ହସ୍ପିଟାଲରେ କ'ଣ କ'ଣ ଖର୍ଚ୍ଚ ହେବ, କ'ଣ କ'ଣ ଖର୍ଚ୍ଚ ହେଉଛି? ଡାକ୍ତର ଆମକୁ ଦେଖିବ, ଡାକ୍ତର ଆଜି ଦେଖୁ, କାଲି ଦେଖୁ, 2 ଦିନ ପରେ ଦେଖୁ, ବହୁତ କ୍ଷେତ୍ରରେ ଦେଢ଼ ଦିନ 2 ଦିନ ପରେ ଡାକ୍ତର ଆସୁଛନ୍ତି ଏବଂ କିଛି ଔଷଧ ଦେଉନାହାନ୍ତି। କିନ୍ତୁ ସେମାନଙ୍କ ପାଇଁ ଗ୍ଲୋଭ୍ସ, PPE kit, syringe, slipper, ଫୁଟ୍ କଭର୍, ଏଗୁଡ଼ା ସବୁ ଦରକାର ପଡ଼ୁଛି। ଟିସ୍ୟୁ ପେପର୍ ହାତ ପୋଛିବା ପାଇଁ ମଝିରେ ମଝିରେ ଟିସ୍ୟୁ ପେପର୍ଠୁ ଆରମ୍ଭ କରିକିରି sheets, crepe bandage paper, gown ଘୋଡ଼େଇ ହେବେ ଗୋଟେ ଗାଉନ୍, ତା ଉପରେ ପୁଣି ପିପିଇ କିଟ୍, ଏ ସବୁ କଥା ରୋଗୀର ପଇସା ଖର୍ଚ୍ଚରେ ଆସିବ। ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିଲେ ଗଭର୍ଣ୍ଣମେଣ୍ଟ ହୁଏତ ଯୋଗାଉଥିବ ବା ଗଭର୍ଣ୍ଣମେଣ୍ଟ ନ ଯୋଗେଇକିରି ସେ ବାବଦରେ ଖାଲି ବିଲ୍ ଯେମିତି ରିସାଇକ୍ଲିଂ ହୁଏ, ଚାଉଳ ଧାନର ରିସାଇକ୍ଲିଂ ବେପାର ଯେମିତି ଚାଲିଛି ସେମିତି ବି ହେଉଥାଇପାରେ, ଅଲଗା କଥା, ଫଲ୍ସ ବିଲ୍ ହେଇଯାଇପାରେ, ସେ କଥା ତଦନ୍ତ କଲେ ଜଣାପଡ଼ିବ। ସେସବୁ ଖର୍ଚ୍ଚ ବି ଦିଆଯାଉଛି। ଏବଂ ଆପଣଙ୍କୁ ଗୋଟେ ରୁମ୍ରେ ରଖାଯିବ, ଆଜିକାଲି ବେଡ଼୍ରେ ରଖାଯାଉଛି। ରୁମ୍ ରେଣ୍ଟଟା ସାଧାରଣତଃ ଛୋଟ ହସ୍ପିଟାଲ ହେଇଥିଲେ ଦିନକୁ 1000ରୁ 1500, ଯଦି ବଡ଼ ହସ୍ପିଟାଲ ହେଇଥିବ ତାହେଲେ ଦିନକୁ 3000ରୁ 4000 ହେବା କଥା। ଯଦି ଆଇସିୟୁରେ ଆପଣ ରହିବେ ତାହେଲେ 5000ରୁ 7000 ପଡ଼ିବା କଥା। ଯଦି ଭେଣ୍ଟିଲେଟର ଲାଗିଲା ତାହେଲେ 15,000 ଖଣ୍ଡ ଟଙ୍କା ପଡ଼ିବ ଦିନକୁ ରେଟ୍। ଏଇ ରେଟ୍ ଯିବା କଥା ସାଧାରଣତଃ। ଏଇ ଯେଉଁ ଯାହା ମୁଁ କହିଗଲି, ଯଦି ସାଧାରଣ ବେଡ଼୍ ହେଇଥିବ, ରୁମ୍ ହେଇଥିବ 1000ରୁ 1500, ଯଦି ଆଇସିୟୁରେ ରହିବେ ଆପଣ ତାହେଲେ ଆପଣ 4000ରୁ 5000, ଯଦି ଭେଣ୍ଟିଲେଟର ଲାଗିବ ତାହେଲେ 10,000ରୁ 12,000 ଲାଗିବା କଥା। କିନ୍ତୁ ବହୁତ ସମୟରେ ଆପଣଙ୍କୁ ବେଡ଼୍ ରଖିଦେଉଛନ୍ତି। ଓଡ଼ିଶାର ବହୁତ ଜାଗାରେ ବେଡ଼୍ ଗୋଟେ ବଡ଼ ହଲ୍ ପଡ଼ିଛି, ସେଠି 10-50ଟା ବେଡ଼୍ ପଡ଼ିଗଲା, ସେଇଠି ଆପଣଙ୍କୁ କରୋନା ରୋଗୀମାନେ ରହୁଛନ୍ତି, ତାଙ୍କ ଭିତରେ ସାମାଜିକ ଦୂରତା ବି ନାହିଁ, ସେ ବେଡ଼୍କୁ ବେଡ଼୍ ବି ଲାଗିକି ରହୁଛି, 2 ଫୁଟ 3 ଫୁଟ ଦୂରତାରେ ବେଡ଼୍ ପଡ଼ୁଛି, 6 ମିଟର ବା 6 ଫୁଟ ବା 2 ମିଟର ଦୂରତାରେ ବେଡ଼୍ ପଡ଼ୁନାହିଁ, ପାଖାପାଖି ପଡ଼ୁଛି। ଏବଂ ତାଙ୍କୁ ଡାକ୍ତରମାନେ 2 ଦିନ 3 ଦିନ ଥରେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି ଏବଂ ଔଷଧ ଦେଉଛନ୍ତି। ସେ ଔଷଧ ପୁଣି କ'ଣ? ଯାହା ଔଷଧ ଏପର୍ଯ୍ୟନ୍ତ କଥା ଦେଖାଗଲାଣି ସେଇ ଅଜିଥ୍ରୋମାଇସିନ୍, ସେ ପାରାସିଟାମଲ୍, ସେ କଫ୍ ସିରପ୍, କିଛି vitamin B complex, C tablet, C vitamin C, ଏମିତି ସବୁ ଇଆଡ଼ୁ ସେ ଜ୍ୱର, କାଶ, ଥଣ୍ଡା ପାଇଁ ଯେଉଁ ଔଷଧ ଲୋକେ ଆଗରୁ ଖାଉଥିଲେ ପ୍ରାୟ ସେଇ ଔଷଧ ଦିଆହେଉଛି। କିଛି ଔଷଧ କରୋନା ନାଁରେ ନୂଆ ହେଇକି ଆସିଛି, ସେ ରିବ୍ରାଣ୍ଡ ହେଇକରି ପୁରୁଣା ଔଷଧ କରୋନା ନାଁରେ ଆସୁଛି, ଟିକେ ଆଉ କିଛି ସେଥିରେ ପ୍ରପର୍ଟି ଯୋଡ଼ା ହେଇଯାଇଥିବ ବୋଧହୁଏ, ହେଇକରି ସେଗୁଡ଼ା ପଠାଉଛନ୍ତି। ସେ ଖର୍ଚ୍ଚଟା 500ରୁ 1000 ଟଙ୍କା। ଯଦି ସବୁ ଟାବଲେଟ୍ ଜଣେ ଖାଏ ଯାହା ଡାକ୍ତର ମଞ୍ଜୁର କରୁଛନ୍ତି, ସାଧାରଣ ଡାକ୍ତରମାନେ ଗୋଟେ ଔଷଧ ଦରକାର ଥିଲେ, ଏଲୋପାଥି ଡାକ୍ତରମାନେ ଗୋଟେ ଔଷଧ ଦରକାର ଥିଲେ 5ଟା ଟାବଲେଟ୍ ଲେଖନ୍ତି। ବହୁତ ସମୟରେ ବହୁତ ଲୋକଙ୍କର ବି ଟାବଲେଟ୍ ବଳିଯାଏ, ରୋଗ ଭଲ ହେଇଥିବ ବଳିଯାଏ, ତା ଫୋପଡ଼ାଯାଏ। ଏଇଟା ସମସ୍ତଙ୍କ ଘରର ଅନୁଭୂତି, ବ୍ୟକ୍ତିଗତ ଭାବରେ ସମସ୍ତେ ଜାଣିଥିବେ। ସେମିତି ଡାକ୍ତରଖାନାରେ ତ ଆହୁରି ଅଧିକ ଔଷଧ ଦିଆଯାଉଥିବ। ସବୁ ଔଷଧ ବି ଯଦି ଖର୍ଚ୍ଚ ହୁଏ ସେ 500ରୁ 1000 ଟଙ୍କାର ଔଷଧ କମ୍ପାନୀ ନେଇକରି କେଉଁ ବ୍ରାଣ୍ଡର ଔଷଧ କିଏ କିଣିଛି, କେଉଁ କମ୍ପାନୀର ଔଷଧ ସେ ହସ୍ପିଟାଲରେ ମିଳୁଛି ବା ସେ ହସ୍ପିଟାଲ ପାଖରେ ଥିବା ଦୋକାନଟାରେ ମିଳୁଛି, ସେ ଅନୁସାରେ ହେଲେ 500ରୁ 1000 ଟଙ୍କା ହେବ। ପିପିଇ କିଟ୍ର ଦାମ 300ରୁ ଆରମ୍ଭ କରି 500 600 ଟଙ୍କା ଭିତରେ ପଡ଼ିବା କଥା। ଓଡ଼ିଶା ସରକାର ଯଦି 1200 1500 2000 ଟଙ୍କାରେ କିଣିଛନ୍ତି, ବହୁତ ମାତ୍ରାରେ ଦୁର୍ନୀତି ହେଇଛି ବୋଲି ଯାହା ଲୋକାୟୁକ୍ତରେ ଅଭିଯୋଗ ହେଲାଣି ଏବଂ ବିଜେପି କଂଗ୍ରେସ ଦଳ ଅଭିଯୋଗ ବି କରିଛନ୍ତି ପ୍ରବଳ, ଗଣମାଧ୍ୟମରେ ବାହାରିଛି ତଥ୍ୟପୂର୍ଣ୍ଣ ରିପୋର୍ଟ ଯେ ଏଠି ବହୁତ ଦୁର୍ନୀତି ହେଇଛି ପିପିଇ ମାସ୍କ ଫାସ୍କ କିଣାରେ। ମାସ୍କ ସେମିତି, ମାସ୍କ ଆପଣ ବଜାରରୁ କିଣିବେ ଆଜିକାଲି କେତେ 20 30 40 ଟଙ୍କାର ବି ମାସ୍କ ମିଳୁଛି। ସାଧାରଣ ମାସ୍କ ଯାହା ଦରକାର ଆବଶ୍ୟକତା ଅନୁସାରେ, ଚାହିଦା ଅନୁସାରେ ସାଧାରଣ ମାସ୍କଟି ହିଁ ଦରକାର। ଆପଣ ତାକୁ N95 FN95 ଯେଉଁଟାକି ଆଉ ବ୍ୟବହାର ହେବନି ବୋଲି ମନା କଲେଣି କେନ୍ଦ୍ର ସରକାର, ସେ ଯାହା ସେ ମାସ୍କ ସବୁ 200 ଟଙ୍କା ପର୍ଯ୍ୟନ୍ତ ଅଛି ସେ ମାସ୍କ। କିନ୍ତୁ ସାଧାରଣ ମାସ୍କ 30 40 ଟଙ୍କା, ଯାହା ଡାକ୍ତରମାନେ ବ୍ୟବହାର କରୁଥିବେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏଇ ରେଟ୍ରେ ସବୁ ଜିନିଷ କିଣାଯିବା କଥା। ଏମିତି ହିସାବ କରି ଦେଖିଲେ ଆପଣ ଦିନକୁ ଟୋଟାଲ୍ 20,000ରୁ 25,000 ସର୍ବାଧିକ ଖର୍ଚ୍ଚ ହେବା କଥା। ଆପଣ ଯଦି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ବି ଚିକିତ୍ସାଧୀନ ରହିବେ ତାହେଲେ ଦିନକୁ 20ରୁ 25,000 ଟଙ୍କା ଖର୍ଚ୍ଚ ହେବ ଯଦି 14 ଦିନ ଆପଣ ଟ୍ରିଟମେଣ୍ଟ। କୋଭିଡ଼ କଥା କ'ଣ କଥା ବାହାରିଛି, 14 ଦିନିଆ ଗୋଟେ ପକ୍ଷ, ଯେମିତି ଓଷା ବାର ବ୍ରତ ଭଳିଆ କଥା, ଯେମିତି ପୁନେଇ ବ୍ରତ ଫ୍ରତ କରନ୍ତି, ଅଧିଆ ପଡ଼ନ୍ତି, ମାନସିକ ରଖନ୍ତି, ସେଇଭଳିଆ କଥା। ଏଇଟା 14 ଦିନ ହିଁ ଟ୍ରିଟମେଣ୍ଟ ହେବ, 14 ଦିନରୁ କମ୍ ହୋଇପାରିବନି। ଯଦି 14 ଦିନ ଟ୍ରିଟମେଣ୍ଟ ହେବ ତାହେଲେ ଦିନକୁ 20,000 ଟଙ୍କା ଲେଖା ହିସାବରେ 2,80,000 ଟଙ୍କା। ଯଦି 25,000 ଟଙ୍କା ଲେଖା ଖର୍ଚ୍ଚ ହେବ ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। କିନ୍ତୁ ଏଇ 2,80,000ରୁ 5 ଲକ୍ଷ ଏଇଟା ସବୁ ରାଜ୍ୟରେ ସମାନ ନୁହଁ। କେଉଁଠି କେଉଁଠି ଲକ୍ଷେ 1.5 ଲକ୍ଷ ଟଙ୍କା ବିଲ୍ ହେଉଛି, କେଉଁଠି କେଉଁଠି 2 ଲକ୍ଷ ଟଙ୍କା ବିଲ୍ ହେଉଛି, କେଉଁଠି କେଉଁଠି 5 ଲକ୍ଷ ଟଙ୍କା ବି ବିଲ୍ ହେଉଛି। ଡେଲି ଖର୍ଚ୍ଚଟା ସବୁବେଳେ 2,000 3,000 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଉଛି। ବଡ଼ ହସ୍ପିଟାଲ ହେଇଥିଲେ ବଡ଼ କଥା, ଗୋଟେ ଗୋଟେ ଲୋକର 16 ଲକ୍ଷ 17 ଲକ୍ଷ ବିଲ୍ ହେଉଛି। ବମ୍ବେରେ ଗୋଟେ ଖବର ହେଇଥିଲା 17 ଲକ୍ଷ ବିଲ୍ ହେଇଥିଲା ଗୋଟେ ଲୋକର, ସେ ଦେଇପାରିଲାନି, ପୁଣି 10 ଲକ୍ଷ ଟଙ୍କା ଦେଲା, ଧନୀ ଲୋକ ବୋଲି 10 ଲକ୍ଷ ଟଙ୍କା ଦେଲା, ଆଉ 6-7 ଲକ୍ଷ ଟଙ୍କା ପୁଣି ଧାର କରିକି ଦେଲା ପରେ ତାଙ୍କୁ ଛଡ଼ାଗଲା। ସେ ଲୋକ ପୁଣି ମରିଯାଇଥିଲେ, ବଞ୍ଚି ନଥିଲେ। ଏଇଭଳି ସବୁ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଏତେ ଯଦି ଖର୍ଚ୍ଚ ହେଉଥିବ, ଓଡ଼ିଶାରେ ଆଜି ତାରିଖ ସୁଦ୍ଧା 42,550 ପଜିଟିଭ୍ କେସ୍ ବାହାରିଲେଣି। ଯଦି ମୁଣ୍ଡ ପିଛା ଲକ୍ଷେ ଟଙ୍କା ସରକାର ଖର୍ଚ୍ଚ କରୁଥିବେ ରୋଗୀ ପିଛା ଚିକିତ୍ସା ଖର୍ଚ୍ଚ, କେବଳ ଏଇ ଯେଉଁ ପରୀକ୍ଷାଠୁ ଆରମ୍ଭ କରିକିରି ଚିକିତ୍ସା କରିକିରି ଭଲ କରିକି ଘରକୁ ବିଦା କରିବା କଥା ଯଦି ହେଉଥିବ, ତାହେଲେ 42,000 ଲକ୍ଷ ମାନେ 420 କୋଟି ଟଙ୍କା ଖର୍ଚ୍ଚ ସରିବଣି କେବଳ ରୋଗୀ ଚିକିତ୍ସା କ୍ଷେତ୍ରରେ। ଯଦି ତାଠୁ ଅଧିକ ପଇସା ଖର୍ଚ୍ଚ ହେଉଥିବ, 1.5 ଲକ୍ଷ 2 ଲକ୍ଷ ହେଉଥିବ, ତାହେଲେ ସେ ଅନୁସାରେ ପଇସା ବଢ଼ିଥିବ। 600 700 କୋଟି ଟଙ୍କା ବା 800 1000 କୋଟି ଟଙ୍କା କେବଳ ରୋଗୀ ଚିକିତ୍ସା ପାଇଁ ତାକୁ ନେଇଛି କି ସେ ଟଙ୍କା? ସେ ଟଙ୍କା ସରକାର ସେଇମାନଙ୍କୁ ଦେଇଛନ୍ତି ଯେଉଁମାନଙ୍କ ସହିତ ସରକାର ଏଗ୍ରିମେଣ୍ଟ କରିଛନ୍ତି କୋଭିଡ଼ ହସ୍ପିଟାଲ କରିବା ପାଇଁ। ପ୍ରାୟ ସାଧାରଣତଃ ସବୁଗୁଡ଼ିକ ହେଉଛି ଘରୋଇ ହସ୍ପିଟାଲ, ସେମାନେ ଏ ବାବଦରେ ଟଙ୍କା ନେଇଛନ୍ତି। ସରକାର ବି ସେପଟରେ ନିଜେ ପଇସା ଖର୍ଚ୍ଚ କରି କିଣିଛନ୍ତି, ପିପିଇଠୁ ଆରମ୍ଭ କରିକି, ମାସ୍କଠୁ ଆରମ୍ଭ କରି, ଔଷଧପତ୍ରଠୁ ଆରମ୍ଭ କରି ହଜାର ପ୍ରକାର ଜିନିଷ କିଣିଛନ୍ତି କୋଭିଡ଼ର ମୁକାବିଲା ପାଇଁ। ସେଇ ସବୁ ଔଷଧ, ସେଇ ସବୁ ପିପିଇ କିଟ୍, ସେଇ ସବୁ ମାସ୍କ ସେଇ ସବୁ ହସ୍ପିଟାଲକୁ ଦିଆଯାଇଛି ବା ତାକୁ ଅଫିସରମାନେ ପିନ୍ଧିକିରି ପିପିଇ ଫାଇଲ୍ ଚାଷ କରୁଛନ୍ତି, ମାସ୍କ ପିନ୍ଧିକିରି ନୋଟ୍ ଲେଖୁଛନ୍ତି, କହିହେବ ନାହିଁ। ଯଦି ସେଇଟା ସରକାର କିଣିକିରି ଦେଇଥାନ୍ତି ଆଉ ସେ ବାବଦରେ ବିଲ୍ ହେଉନଥାନ୍ତା, ତାହେଲେ ଅଲଗା କଥା। ଯଦି କିଣିକି ଦେଇଥିବେ ଏବଂ ସେଇଟା ଆଉ ଥରେ ବିଲ୍ ହେଉଥିବ ସେ ହସ୍ପିଟାଲରେ, ତାହେଲେ ଡବଲ୍ ବିଲିଂ ହେଉଛି। ଥରେ ସରକାର ପିପିଇ କିଣିକିରି ସେ ଡାକ୍ତରକୁ ଦେଲେ ବା ପ୍ରାଇଭେଟ୍ ହସ୍ପିଟାଲକୁ ଦେଲେ, ଯେତେ ଡାକ୍ତର ଅଛନ୍ତି ସେତେ ଡାକ୍ତରଙ୍କୁ ବା ଯେତେ ଡାକ୍ତର ନିୟୋଜିତ ଏଇ ସେବାରେ ସେତେ ଡାକ୍ତରଙ୍କୁ ଦେଲେ, ଏବଂ ସେ କୋଭିଡ଼ ହସ୍ପିଟାଲ ବାଲା ପୁଣି ଆଉ ଥରେ ବିଲ୍ କରିକି ସରକାରଙ୍କୁ ଦେଲେ ଯେ ଆମର ଏତିକି କିଣିକି ଲଗେଇଲୁ, ତାହେଲେ ଡବଲ୍ ବିଲିଂ ସେଠି ହେଲା। ଯଦି ଗୋଟିଏ ଜିନିଷ ବ୍ୟବହାର ହେଲା, ଦୁଇଟା ଜିନିଷର ପଇସା ଖର୍ଚ୍ଚ ହେଲା, ତାହେଲେ ଅଧିକ ପଇସା ବିଲ୍ ହେଉଥିବ। ମୋଟ ଉପରେ ଦେଖିଲେ ଯେ ଦିନକୁ ମ୍ୟାକ୍ସିମମ୍ ସର୍ବାଧିକ 20,000 ଟଙ୍କା ଖର୍ଚ୍ଚ ହେବା କଥା। ଯେତେ ଭଲ ଖାଦ୍ୟ, ଯେତେ ଭଲ ଔଷଧ, ଯେତେ ଭଲ ପିପିଇ କିଟ୍, ଯେତେ ଭଲ ଗ୍ଲୋଭ୍ସ, ଯେତେ ଭଲ ସ୍ଲିପର, ଗ୍ଲୋଭ୍ସ ଇତ୍ୟାଦି ଦିଆଯାଉ, 20,000 ଟଙ୍କା ଖର୍ଚ୍ଚ ହେଲେ ଟଙ୍କା ଆକ୍ଚୁଆଲି 4-5 ଦିନରେ ଲୋକଙ୍କର ଯାହା ଅନୁଭୂତି ଜଣାପଡ଼ିଲାଣି, 5-6 ଦିନରେ ଭଲ ହେଉଛନ୍ତି। କ୍ରିଟିକାଲ କେସ୍ ହେଇଥିଲେ ଟିକେ ଅଧିକ ଦିନ ଯାଉଛନ୍ତି। ନନ୍ କ୍ରିଟିକାଲ 90% ହେଉଛନ୍ତି ନନ୍ କ୍ରିଟିକାଲ, ଯେଉଁମାନେ ଆଦୌ ସଙ୍କଟରେ ନାହାନ୍ତି, ତାଙ୍କର 200, 500, 1000, 1500 ଟଙ୍କା ଭିତରେ ଖର୍ଚ୍ଚ। କେତେ ବିଲ୍ ହେଉଥିବ ସରକାର ଜାଣନ୍ତି ଏବଂ ଲୋକେ ତ ଜାଣିବାର ସମ୍ଭବ ନାହିଁ, ସେଇ ସବୁ ହସ୍ପିଟାଲ ଗୁଡ଼ିକ ଜାଣନ୍ତି ଲୋକେ। ଆଉ RTI ସୂଚନା ଅଧିକାର କର୍ମୀମାନଙ୍କୁ ତ ଆଜିକାଲି ଡରେଇ ଦିଆଯାଉଛି, ହତ୍ୟା କରାଯାଉଛି ତାଙ୍କୁ। ଆଇନକୁ ବି କେନ୍ଦ୍ର ସରକାର ଏମିତି ଦୁର୍ବଳ କରିଦେଇଛନ୍ତି ଯେ ସୂଚନା ଅଧିକାର ଆଇନଟି ଏକ ରକମ ନିଷ୍ଫଳ ହେବାକୁ ଯାଉଛି ବୋଧେ, ସେଥିରେ ସବୁ ତଥ୍ୟ ମିଳୁନାହିଁ। ତେବେ ସରକାର କେତେ ଖର୍ଚ୍ଚ କଲେ ଗୋଟିଏ ରୋଗୀ ପିଛା, କରୋନା ରୋଗୀ ପିଛା, ଆମେ ସାଙ୍ଗେ ସାଙ୍ଗେ ଜାଣିବାର କୌଣସି ସୁଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ହୁଏତ ଭବିଷ୍ୟତରେ ସରକାର ନିଜ ତରଫରୁ ଏହା ପ୍ରକାଶ କରିବେ ଯେ ପ୍ରତି ରୋଗ ପିଛା ଏତିକି ଏତିକି ଟଙ୍କା ଖର୍ଚ୍ଚ ହେଲା, ବା ହସ୍ପିଟାଲ ଗୁଡ଼ିକ ପ୍ରକାଶ କରିବେ ଯେ ପ୍ରତି ରୋଗୀ ପିଛା ଏତିକି ଏତିକି ପଇସା ଖର୍ଚ୍ଚ ହେଲା, ଯାହା ସ୍ୱଚ୍ଛତା ନୀତିର ଅନୁପନ୍ଥୀ ହେବ। ସ୍ୱଚ୍ଛତା କାରଣରୁ ସରକାର ଏଟା ପ୍ରକାଶ କରିବା କଥା, କାରଣ ଇଏ ଯାହା ବି ସରକାର ଖର୍ଚ୍ଚ କରୁଛନ୍ତି ତାହା ଲୋକମାନଙ୍କର ଟିକସ ପଇସା। ଲୋକମାନେ ହେଉଛନ୍ତି ସରକାରର ମାଲିକ, ଲୋକମାନଙ୍କ ପଇସାରେ ଚାଲିଛି ସରକାର, ଲୋକମାନଙ୍କ ପଇସାରୁ ଦରମା ନେଉଛନ୍ତି IAS officer ଏବଂ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ସେମାନେ ଲୋକମାନଙ୍କର ସେବକ। ସେବକ ହିସାବରେ ସେମାନେ ନିଜର ଉତ୍ତରଦାୟିତ୍ୱ ପାଳନ କରନ୍ତୁ ଏବଂ ପ୍ରକାଶ କରନ୍ତୁ ଯେ ପ୍ରକୃତରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ପ୍ରକୃତର ରୋଗ ଏଇଆ, ରୋଗର ନିଦାନ ଏଇଆ, ଏଇ ବାବଦରେ ଖର୍ଚ୍ଚ ଏଇଆ। ତାହେଲେ ଲୋକଙ୍କର ବିଶ୍ୱାସ ଆସିବ ସରକାରଙ୍କ ଉପରେ, ଯାହା ସରକାର କରୁଛନ୍ତି ଯେ ଠିକ୍, ଆମକୁ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଏକଥା କରୁଛନ୍ତି। ନହେଲେ ଯେମିତି ସନ୍ଦେହ ମାଡ଼ି ଚାଲିଲାଣି, ଲୋକେ ସନ୍ଦେହ କରିବେ ସରକାର ଦୁର୍ନୀତି ପାଇଁ ଗୋଟେ କରୋନା ନାମକ ଏକ ମିଛ ରୋଗ ସୃଷ୍ଟି କରିକିରି ସଞ୍ଚାର କରିଛନ୍ତି ଏବଂ ଆମକୁ ସେଥିରେ ଛାନିଆ କରିକିରି ନେତା ଓ ବାବୁମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଧନ୍ୟବାଦ।